ପ୍ରଥମରୁ ହିଁ ସରକାର ଆସିଲା ପରେ ହିଁ ଆଭିମୁଖ୍ୟ ଅଛି ଯେ ପୁରା ଦୁର୍ନୀତିଖୋର ଯେତେ ବି ଅଫିସର ଅଛନ୍ତି ଏବଂ ଯିଏ ବି ଦୁର୍ନୀତି କରୁଛି ତାଙ୍କୁ ଟଲରେଟ୍ କରିବା ନାହିଁ, ଏଇଟା ଇଏ ସରକାରର ଆଭିମୁଖ୍ୟ। ଆଉ ଯେଉଁ ଅଫିସରମାନେ ଦୀର୍ଘ ଦିନ ରହିକିରି ବିଜୁ ଜନତା ଦଳରେ ଥିଲାବେଳେ, ସରକାରରେ ଥିଲାବେଳେ ଦୁର୍ନୀତିରେ ଭରପୁର ଥିଲେ, ଦୁର୍ନୀତି କରୁଥିଲେ, ଏବେ ସରକାର ଚାହୁଁଛନ୍ତି ସେମାନଙ୍କୁ ବିଦାୟ କରିଦେବା ପାଇଁ। ସେମାନେ ଯଦି ଚାହିଁବେ ସ୍ୱତଃପ୍ରବୃତ୍ତ ଭାବରେ ବି ସେମାନେ ତାଙ୍କର ଇଏ ନେଇପାରିବେ। ଆଉ ଦୁର୍ନୀତି ଯଦି ନ ହଟିବ ଇଏ ରାଜ୍ୟ ଆଗକୁ ଯାଇପାରିବ ନାହିଁ। ଆଜି ପୁରା 24 ବର୍ଷରେ ଦୁର୍ନୀତିଗ୍ରସ୍ତ ସରକାର ଥିଲା, ତାକୁ ପୁରା ସେ ଦୁର୍ନୀତିରୁ ଉଦ୍ଧାର କରିବା ପାଇଁ ଇଏ ସରକାର ଆପଣା ଚେଷ୍ଟା ଉଦ୍ୟମ ଜାରି ରଖିଛନ୍ତି। ତାର ଏଇଟା ଗୋଟେ କଡ଼ି। ଏଇଟା
ଇଏ ଗୋଟେ ସରକାରଙ୍କ ତରଫରୁ ଏ ଯୋଉ ଅଧିକାରୀମାନଙ୍କୁ ଇଏ ଗୋଟେ ଆଲର୍ଟ କି ଯେ ଭଲ କାମ କର, ନହେଲେ ଚାକିରି ଛାଡ଼?
ନିଶ୍ଚିତ ଭାବରେ ଇଏ ଗୋଟେ ଆଲର୍ଟ। ସରକାର ସମସ୍ତଙ୍କର ଗତିକୁ ଦେଖୁଛନ୍ତି, କିଏ କ'ଣ କରୁଛି କିଏ କ'ଣ କରୁନାହିଁ ସେଟାକୁ ବି ଦେଖୁଛନ୍ତି। ଆଉ ଏଇଟା ଗୋଟେ ଆପଣ ଆଲର୍ଟ ବି କହିପାରନ୍ତି। ଏବଂ ଯେଉଁ ଦୁର୍ନୀତି ବିରୁଦ୍ଧରେ ଲଢ଼ିବାର ଯେଉଁ ସରକାରର ଯେଉଁ ଏମିସନ୍ ଅଛି ତାର ବି ଏଇଟା ଗୋଟେ ପ୍ରାରମ୍ଭ ଭାବି ଦିଅନ୍ତୁ।
ସାର୍, ଆଉ ଗୋଟେ କଥା, ଗତକାଲି ଯୋଉ ସାଂସଦମାନଙ୍କ ସାର୍ ଦରମା ବଢିଲା, ଏଠି ବିଧାୟକମାନଙ୍କର ମଧ୍ୟ ଦରମା।